ନମସ୍କାର। ସମାଜର ହିତରେ କିଛି ବାର୍ତ୍ତା ଓ ନୀତି ଶିକ୍ଷା। ଆଜିର ଶୀର୍ଷକ ଦୁର୍ବଳ ମନ। ମନକୁ ଦୁର୍ବଳ କରନ୍ତୁ ନାହିଁ, ସାହସ ଛାଡ଼ନ୍ତୁ ନାହିଁ। ଶରୀର ଦୁର୍ବଳ ଓ ମନ ସବଳ ଥିଲେ ଚଳିବ, ମାତ୍ର ମନ ଦୁର୍ବଳ ଓ ଶରୀର ସବଳ ଥିଲେ ଚଳିବ ନାହିଁ। ଜୀବନରେ ସମସ୍ୟା ତ ଆସିବ ହିଁ ଆସିବ। କାଳିଦାସ, ତୁଳସୀ ଦାସ, କବୀର ଦାସ, ଗାନ୍ଧୀ, ଗୋପବନ୍ଧୁ ଏ ସମସ୍ତଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତୁମକୁ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ରକୃତି ଆମକୁ କିଛି କରିବା ପାଇଁ ଜନ୍ମ ଦେଇଛି, ସେଥିପାଇଁ କେବେ ବି ମନକୁ ଦୁର୍ବଳ କରିବାକୁ ଦେବା ନାହିଁ। ମନକୁ ଛୋଟ ନୁହେଁ, ବିଶ୍ୱାସ ଭରା କରନ୍ତୁ। ପାଦରେ ଯଦି ଜୋତା ନାହିଁ, ତେବେ ମନ ଊଣା କରନ୍ତୁ ନାହିଁ, କାରଣ ଏ ଦୁନିଆରେ ଏପରି ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର ପାଦ ହିଁ ନାହିଁ। ଜୟ ଜଗନ୍ନାଥ।